ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ମୁଁ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ଆମର ଚ୍ୟାନେଲ୍ @AstroTalkSocial। ଆସନ୍ତୁ ଆଜି ଜାଣିବା 12 ରାଶିର ଫଳ ବିଷୟରେ। ଆଜି ହେଲା ମୀନ 3 ଦଣ୍ଡ 8 ଲିତା 17, ପ୍ରାତଃ 5 ଘଣ୍ଟା 35 ମିନିଟ୍ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ଗତେ ସୂର୍ଯ୍ୟାସ୍ତ। ଆଜି ହେଲା ଷଷ୍ଠୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର 5 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୂଳା ଧନୁଚନ୍ଦ୍ର। ଆଜି ଯୋଗିନୀ ପଶ୍ଚିମେ, କର୍କଟ ରାଶିର ଘାତ ବାର। ଆସନ୍ତୁ 12 ରାଶି ବିଷୟରେ ଜାଣିବା। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ବିଷୟରେ ଫଳାଫଳ ଜାଣିବା। ମେଷ ରାଶିର ଆଜି ନବମ ଚନ୍ଦ୍ର। ଆପଣଙ୍କ ପାଇଁ ଦିନଟି ସେତେ ଭଲ ଶୁଭ ରହିବ ନାହିଁ, କାରଣ କିଛି ମସ୍ତିଷ୍କରେ ଆଘାତ ଆସିପାରେ, ବିପି ବଢ଼ିପାରେ, ନାନା ଟେନସନ୍ ରହିପାରେ। ଆପଣଙ୍କର ଆଜି ଦିନଟି ଏତେ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରରେ ଶରୀର ପୀଡ଼ା ହେବ, ନାନା ପ୍ରକାର କ୍ଲେଶ ହେବ, ମନ ଅଶାନ୍ତି ରହିବ, କଳହ ଆଦି ଉପୁଜିବ। ତେଣୁ ଆପଣଙ୍କ ପରିବାରରେ ଆଜି ଦିନଟି ଏତେ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ଆଜି ହେଲା ସପ୍ତମ ଚନ୍ଦ୍ର। ମିଥୁନ ରାଶିର ଆଜି ହେଲା ସ୍ୱବାର ବୁଧବାର। ଦ୍ରବ୍ୟ ଲାଭ ହେବ, ଧନ ଲାଭ କରାଇବ, ଯଶ କୀର୍ତ୍ତି ବହୁତ ଧନ ଆସିପାରିବେ। ଆପଣ ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ସଫଳ ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ, ସପ୍ତମ ଚନ୍ଦ୍ର ସ୍ୱବାର। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ହେଲେ ସୁଦ୍ଧା ଆପଣଙ୍କର ଆଜି ଘାତବାର। ଘାତବାରରେ ଆଜି କୌଣସି ପ୍ରକାର ମନରେ ଗୋଟେ ଅନୁତାପ ଆସିପାରେ, ମସ୍ତିଷ୍କ ବିକୃତ ହୋଇପାରେ, ରାଗ ବଢ଼ିଯାଇପାରେ। ଆପଣ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଚିଡ଼ଚିଡ଼ିଆ ଲାଗିବ। ଆପଣଙ୍କ ପାଇଁ ଆଜି ଦିନଟି ଘାତଚନ୍ଦ୍ର ଯୋଗୁଁ ଆପଣଙ୍କୁ ସୁଫଳ ପ୍ରାପ୍ତ ହେବ ନାହିଁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପରବର୍ତ୍ତୀ ସିଂହ ରାଶି। ସିଂହ ରାଶିର ଆଜି ହେଲା ପଞ୍ଚମ ଚନ୍ଦ୍ର। ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ଶୁଭ। ଆପଣଙ୍କର ମନାନ୍ତର ରହିପାରେ। ଆପଣଙ୍କ ଶତ୍ରୁମାନେ ଉତ୍ତେଜିତ ହୋଇପାରନ୍ତି, କଳହ ଆଦି ସୃଷ୍ଟି କରିପାରେ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର, ଚତୁର୍ଥ କଳହ ଚନ୍ଦ୍ର। ଆପଣଙ୍କର ଆଜି ଦିନଟି ମଧ୍ୟମ ପ୍ରକାର ଫଳ ପ୍ରାପ୍ତ ହେବ। ଆପଣ କନ୍ୟା ରାଶିରେ ଅନ୍ୟମାନଙ୍କଠାରୁ କିଛି ପ୍ରଶଂସିତ ପାଇବେ। ପରିବାରରେ ଯଶ ଲାଭ ବଢ଼ିବ। କିନ୍ତୁ ଆପଣ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆପଣଙ୍କ ପାଇଁ ରାଶିଟା ଆଜି ମଧ୍ୟମ ରାଶି। ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ତୃତୀୟ ଚନ୍ଦ୍ର। ତୁଳା ରାଶିର ତୃତୀୟ ଚନ୍ଦ୍ର ଶୁଭ ହେଲେ ସୁଦ୍ଧା ବନ୍ଧୁମାନଙ୍କ ସହ ଏ ମନାନ୍ତର ସୃଷ୍ଟି ହେବ। ଆପଣଙ୍କ ଯେକୌଣସି ଦିଗକୁ ଯାତ୍ରା କରୁଛନ୍ତି, ସେଥିରେ ଟିକେ ବାଧାପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଟିକେ ବାଧାପ୍ରାପ୍ତ ହେବ। ତୃତୀୟ ଚନ୍ଦ୍ର ହେଲେ ସୁଦ୍ଧା ଆଜି ଆପଣଙ୍କ ପାଇଁ ସେତେ ବିଶେଷ ସୁଫଳ ପ୍ରାପ୍ତ ହେବ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର। ଆଜି ବିଛା ରାଶିରେ ଧନଲାଭ, ମନ ପ୍ରଫୁଲ୍ଲ ରହିବ। ଆପଣ ଶୁଭ ଜାଗାକୁ ଯାତ୍ରା କରିବେ। ଆପଣ ଯେକୌଣସି ମନ ମଧ୍ୟରେ ଯେଉଁ କର୍ମ ମାନସିକ କରିଛନ୍ତି, ତାହା ପୂରଣ ହେବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଦିନ। ଆସନ୍ତୁ ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ଶ୍ରୀଚନ୍ଦ୍ର। ଧନୁରାଶିର ଅଧିପତି ହେଲେ ବୃହସ୍ପତି। ଆଜି ହେଲା ବୁଧବାର। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର, ଟିକେ ଅଶାନ୍ତି ସୃଷ୍ଟି ହୋଇପାରେ।
ଆପଣ କାହା ସହିତ କଳହ କରନ୍ତୁ ନାହିଁ, ଶତ୍ରୁମାନେ ଉତ୍ତେଜିତ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶିର ଆଜି ପ୍ରୀତି ବୃଦ୍ଧି, ସ୍ନେହ ସହାନୁଭୂତି ବଢ଼ିବ। ଆପଣଙ୍କ କ୍ୟାରିୟରରେ ଶୁଭ ଆସିପାରେ। ଯେକୌଣସି କର୍ମରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କ ମନ ହର୍ଷିତ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ଦିନ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର। ଆପଣ ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କର ଆଶା ପୂରଣ ହେବ। ଆପଣଙ୍କୁ ବହୁତ ଧନ ଲାଭ ହେବ। କୁମ୍ଭ ରାଶିରେ ଆଜି ଏକାଦଶ ଚନ୍ଦ୍ରଙ୍କର ବହୁତ କୃପା ଦୃଷ୍ଟି ରହୁଛି। ତେଣୁ କୁମ୍ଭ ରାଶିର ଆଜି ଅତ୍ୟନ୍ତ ଶୁଭ ଦିନ। ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆପଣ ଗୋଟେ ଖୁସି ଖବର ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଆଜି ଦିନଟି ସୁଖ ଦିନ, ଶୁଭ ଦିନ, ଆପଣଙ୍କର ଉଲ୍ଲାସ ଦିନ। ଆପଣ କୌଣସି ବନ୍ଧୁବାନ୍ଧବଠୁ ଶୁଭ ଖବର ପାଇପାରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆଜି। ଦଶମ ଚନ୍ଦ୍ର ବୃହସ୍ପତି ମୀନ, ମେଷ, ବୃଷ, ମିଥୁନ ଚତୁର୍ଚନ୍ଦ୍ର ଚତୁର୍ଥରେ ଗୋଚରରେ ରହିଲେ ସୁଦ୍ଧା ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭ ଦିନ। ଆପଣ ଖୁସି ଖବର ପାଇପାରନ୍ତି। ପିଲାମାନଙ୍କ ରେଜଲ୍ଟ ଭଲ ଆସିପାରେ। ଆପଣଙ୍କ ପିଲାମାନେ ଆଡ଼ମିସନ୍ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।